ବିଶ୍ୱରେ ଏମିତି ଏକ ଗାଁ ରହିଛି, ଯେଉଁଠାରେ ଆଜି ପର୍ଯ୍ୟନ୍ତ ହୋଇନାହିଁ ବର୍ଷା। କଥାଟି ଅଜବ ଲାଗୁଥିଲେ ବି ସତ। ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯେଉଁଠାରେ ବହୁତ କମ୍ ବର୍ଷା ହୋଇଥାଏ। ଏହା ବ୍ୟତୀତ ଏପରି ଅନେକ ସ୍ଥାନ ଅଛି, ଯେଉଁଠାରେ ଲଗାତାର ବର୍ଷା ହୋଇଥାଏ। ଯେପରି ଭାରତର ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହେଉଥିବାର ରେକର୍ଡ କରାଯାଇଛି। କିନ୍ତୁ ଦୁନିଆରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ବର୍ଷା ହୋଇନାହିଁ। ତେବେ ଆମେ ଆଜି ଆପଣଙ୍କୁ ଏହି ଗାଁ ବିଷୟରେ ଜଣାଇବୁ, କାହିଁକି ଏହି ସ୍ଥାନରେ ବର୍ଷା ହୁଏ ନାହିଁ। ୟମନର ରାଜଧାନୀ ସନାରେ ଏହି ଗାଁ ଅବସ୍ଥିତ। ଅଲ୍ ହ୍ୟୁତବ ଗାଁ ଭାବେ ଏହା ପରିଚିତ। ଏହା ଅତ୍ୟଧିକ ଗରମ ଅଞ୍ଚଳରେ ରହିଛି, କିନ୍ତୁ ଥଣ୍ଡା ଦିନମାନଙ୍କରେ ସକାଳ ସମୟରେ ଏଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଦିନମାନଙ୍କରେ ଥଣ୍ଡାର ପରିମାଣ ଏତେ ଅଧିକ ହୋଇଥାଏ ଯେ ଲୋକମାନେ ଘରୁ ବାହାରନ୍ତି ନାହିଁ। ସେହିପରି ଗରମ ଦିନମାନଙ୍କରେ ଏଠାକାର ବାସିନ୍ଦା ଅସହ୍ୟ ଗରମର ସାମ୍ନା କରିଥାନ୍ତି। ଥଣ୍ଡା ଗରମ ହେଉଥିଲେ ମଧ୍ୟ ଏଠାରେ ବର୍ଷା ହୋଇନଥାଏ। ଏହାର କାରଣ ହେଉଛି, ଏହି ଗାଁ ପୃଥିବୀ ସ୍ତରରୁ 3200 ମିଟର ଉଚ୍ଚରେ ଅବସ୍ଥିତ। ଏହି ଗାଁ ବାଦଲ 2000 ମିଟର ଉଚ୍ଚରେ ରହିଥାଏ, ଅର୍ଥାତ୍ ଗାଁର ବହୁତ ତଳେ ହିଁ ବାଦଲ ଥାଏ। ଏଭଳି କାରଣରୁ ହିଁ ଏହି ଗାଁରେ ବର୍ଷା ହୁଏ ନାହିଁ। ଏଠାରେ ବର୍ଷା ହେଉନଥିଲେ ମଧ୍ୟ ଏଠାକାର ବାସିନ୍ଦା ଏହାକୁ ସ୍ୱର୍ଗ ବୋଲି କହିଥାନ୍ତି। ୟମନର ଏହି ଗାଁ ଖୁବ୍ ପ୍ରସିଦ୍ଧ। ପର୍ଯ୍ୟଟକ ଏଠାକୁ ସବୁବେଳେ ଆସିଥାନ୍ତି। ଏହି ଗାଁ ପାହାଡ଼ ଶିଖରରେ ଅବସ୍ଥିତ। ପାହାଡ଼ ଉପରୁ ତଳ ଅଞ୍ଚଳର ଦୃଶ୍ୟ ଦେଖିବା ପାଇଁ ଖୁବ୍ ସୁନ୍ଦର ହୋଇଥାଏ। ଗାଁରେ ଅଧିକ ଘର ନଥିଲେ ମଧ୍ୟ ଏଠାକାର ସୁନ୍ଦର ପରିବେଶ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଅଲ୍ ହ୍ୟୁତବ ଗାଁ ସହରର ବିଶେଷତା ସହିତ ଆଧୁନିକ ବସ୍ତୁ କଳାକୁ ମଧ୍ୟ ଯୋଡ଼ିଥାଏ। Bureau report, Odisha Bhaskar.